ଆଜି ବି ଧରାଛୁଆଁ ଦେଲେ ନାହିଁ ଦିନେଶ। ଏକୁଟିଆ ଆସି ଅପେକ୍ଷା କଲେ ଦୀପିକା। ଦୀପିକାଙ୍କର ଯେ ଅପେକ୍ଷାର ଅନ୍ତ କେବେ ଘଟିବ, ତାହା ମହିଳା କମିଶନ ବି କହିବାକୁ ବୋଧହୁଏ ସକ୍ଷମ ହେବେ ନାହିଁ। କାହିଁକି ନା ଏଥର ବି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଦିନେଶ ଆସିଲା ନାହିଁ, ଆଉ ଯେଉଁ ନେଇ ବର୍ଷିଛନ୍ତି ଦୀପିକା।
ଏଇଟା ଗୋଟେ ହାରାସମେଣ୍ଟ କରୁଛନ୍ତି ଆଜ୍ଞା, ଏଇଟା ମାନେ ଗୋଟେ ଚଲେଇଛନ୍ତି ତାଙ୍କେ। ବଟ୍ ଦେଖନ୍ତୁ, ଆମେ ତ ହୋପ୍ କରୁଥିଲୁ ସିଏ ଆସିବେ ବୋଲି କି ଦେନ୍ ଆଡ଼ଭୋକେଟ୍ ବି ପ୍ରମିସ୍ କରିଥିଲେ କି ସିଏ ଆସିବେ ବୋଲି। ବଟ୍ ଯେହେତୁ ଆପଣ ଦେଖୁଥିବେ, ଦିନେଶ ଏଥର ବି ଗୋଟେ ହେଲ୍ଥ ଇସ୍ୟୁ ଦେଖେଇକି ରହିଯାଇଛନ୍ତି। ବଟ୍ ଏସବୁ ଆଜ୍ଞା ବାହାନା କରୁଛନ୍ତି, ଆଉ କିଛି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଥର ନୋଟିସ୍ ରିସିଭ୍ କଲେନି, ସେକେଣ୍ଡ ଟାଇମ୍ ଏଗେନ୍ ଆପଣ ଦେଖୁଥିବେ କି କୌଣସି ପ୍ରକାରର ହେଲ୍ଥ ଇସ୍ୟୁ ଦେଖାଉଥିଲେ। ଆପଣ ଦେଖୁଥିବେ କି ତାଙ୍କର ଗୋସେଇ ମା, ଗୋସେଇ ବାପା ଦୁଇ ଜଣ ଯାକ ଯେଉଁ ଅଛନ୍ତି ପୁରା ହେଲ୍ଦି ଅଛନ୍ତି। ଆଉ ତାଙ୍କର ତ ଏତେ ସବୁ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କ ବାପାର 5ଟା ଜୁଇଁ ଅଛନ୍ତି। ତ ସମସ୍ତେ ତ ମେଲ୍ ପର୍ସନ୍ ଅଛନ୍ତି, କ'ଣ ଘଣ୍ଟାଟେ 2 ଘଣ୍ଟା ଟାଇମ୍ କାଢ଼ିକି କ'ଣ ଯଦି ହାରାସ ନ କରି ଗୋଟେ ରିଲେସନ୍କୁ ବଣ୍ଡ କରିବାକୁ ଚେଷ୍ଟା କରିଥାନ୍ତେ, ଗୋଟେ ପୁଅକୁ, ଛୋଟ ଛୁଆଟାକୁ ଯଦି ନ୍ୟାୟ ଦେଇଥାନ୍ତେ ତ ଭଲ ଲାଗିଥାନ୍ତା।
ଓକିଲ ପଠାଇଛନ୍ତି ଦିନେଶ। ପୂର୍ବରୁ ଦୁଇ ଦୁଇ ଥର କାଉନସିଲିଂ ପାଇଁ ଆସି ଫେରିଯାଇଛନ୍ତି ଦୀପିକା। ଦିନେଶଙ୍କ ଅନୁପସ୍ଥିତିରେ ଅଧ୍ୟକ୍ଷାଙ୍କୁ ଭେଟିଛନ୍ତି ଦୀପିକା। କିନ୍ତୁ ପୁଣି ଥରେ ଦେହ ଖରାପର ଆଳ ଦେଖାଇ ଦିନେଶ ଆଜି ବି ଆବସେଣ୍ଟ ମାରିଛନ୍ତି। ବାରମ୍ବାର ଅନୁପସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମହିଳା କମିଶନର ମିନତୀ ବେହେରା। ଦୀର୍ଘ 4 ଘଣ୍ଟାର ଅପେକ୍ଷା ପରେ ଦିନେଶଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ, ଦିନେଶଙ୍କ ଦେହ ଖରାପ ହୋଇଥିବା କାରଣରୁ ଦିନେଶ ଆସିପାରୁନାହାନ୍ତି। କିନ୍ତୁ ଦୀପିକା ପ୍ରଶ୍ନ ଉଠାଇଛନ୍ତି ଯେ ଦିନେଶ ଜାଣିଶୁଣି ଅନୁପସ୍ଥିତ ରହୁଛନ୍ତି ଏବଂ କମିଶନକୁ ଅବମାନନା କରୁଛନ୍ତି। ମୁଁ ନିଶ୍ଚୟ ସ୍ତ୍ରୀର ପରିଚୟ ପାଇବି ଏବଂ ମୋର ପୁଅ ବାପର ପରିଚୟ ପାଇବ। ତେବେ ଗଣମାଧ୍ୟମଙ୍କ ସାମ୍ନାରେ ଦିନେଶଙ୍କ ଓକିଲ କିଛି ଏଭଳି କଥା କହିଥିଲେ।
ମୋତେ ଆଲୋଚନା କରିବାକୁ ମୋତେ ହେଲା ସୁଯୋଗ ଦିଆଗଲା ନାହିଁ। ମୋତେ ମୋ କଥା ଶୁଣିବିଲେନି। ମୋ ପାଖରେ ଯାହା ଡକ୍ୟୁମେଣ୍ଟସ୍ ଅଛି, ମୋତେ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିବା ପାଇଁ ବି ମୋତେ ସ୍କୋପ୍ ଦିଆଗଲା ନାହିଁ। ମୋତେ ମୋର କ୍ଲାଇଣ୍ଟ ଯାହା କହିବ ମୁଁ ସେୟା କରିବି। ମୁଁ ତ ମୋ କ୍ଲାଇଣ୍ଟକୁ ତ ଜବରଦସ୍ତି ଟେକି ତା ଘରକୁ ଯାଇକି ବନ୍ଧୁକ ଦେଇକି ତାକୁ ଟେକି ଧରିକି ଆସିବି? ସେ ନ୍ୟାୟଟା କେଉଁଠି ଦେବ? ଆପଣମାନେ, ଆପଣ ମିଡ଼ିଆ ଭାଇମାନେ ସମସ୍ତେ ଯାଉଛନ୍ତି, ତାଙ୍କ ପାଖକୁ ପଚାରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି କମ୍ପ୍ଲେନାଣ୍ଟ ସାଙ୍ଗରେ, ଟିକେ ପଚାରି ଦିଅନ୍ତୁ ଯେ ଜଷ୍ଟିସଟା କେଉଁଠି ଦେବ, ରୋଡ଼ରେ ନା କୋର୍ଟରେ? ଯଦି ରୋଡ଼ରେ ଯଦି ଦରକାର ତାହେଲେ ସେ ଦେବ ରୋଡ଼ରେ, କିନ୍ତୁ କୋର୍ଟରେ କେସ୍ଟାକୁ ତ ୱିଡ୍ର କରିବାକୁ ପଡ଼ିବ।
ଗଣମାଧ୍ୟମ ସାମ୍ନାରେ ଦିନେଶଙ୍କ ଓକିଲ କହିଛନ୍ତି ଯେ ମହିଳା କମିଶନ ମୋତେ କିଛି କହିବାର ସୁଯୋଗ ଦେଇନାହାନ୍ତି। ଦିନେଶଙ୍କ ଦେହ ଖରାପ ଥିବାରୁ ମୁଁ ଦିନେଶଙ୍କ ପକ୍ଷ ରଖିବାକୁ ଆସିଥିଲି, ହେଲେ ମୋ କଥା ଶୁଣିଲେ ନାହିଁ ମହିଳା କମିଶନ। ଆଗକୁ ଯାହା କମିଶନ ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ।
କାହିଁକି I don't know କାହିଁକି। I don't ଯେତେବେଳେ ଗୋଟେ ହେଲା କେସ୍ ଯେତେବେଳେ ପେଣ୍ଡିଂ ଅଛି ଏଇଠି, ସୁପ୍ରିମ ସରି ଅନରେବଲ୍ ହାଇକୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଅଛି, Honourable District and Sessions Court ଜଜ୍ କୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଅଛି, ଫ୍ୟାମିଲି କୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଅଛି, ତ ସେ କେଉଁଠି କେଉଁଠିକି ଯିବ ନ୍ୟାୟ ଦେବା ପାଇଁ? କ'ଣ ଦରକାର କହୁନାହାନ୍ତି? What you demand? ମୁଁ ଜାଣିନି କ'ଣ ପାଇଁ। ସେ ମୋତେ ଯଦି କହିଥାନ୍ତେ କ'ଣ ପାଇଁ, ମୋତେ କହିଲେ କି ହେଲା ଆପଣ କହିଥିଲେ କାହିଁକି ସେ ଆସିଲେନି? ମୁଁ କ'ଣ, I am just a lawyer. ମୁଁ ଗୋଟେ ପ୍ରଫେସନାଲ୍ ଓବ୍ଲିଗେସନ୍ରେ ମୁଁ ମୋର କାମ କରୁଛି। ମୋର ଗୋଟେ ପ୍ରଫେସନାଲ୍ ଏଥିକ୍ସ ଅଛି। ମୋତେ ମୋର କ୍ଲାଇଣ୍ଟ ଯାହା କହିବ ମୁଁ ସେୟା କରିବି। ମୁଁ ତ ମୋ କ୍ଲାଇଣ୍ଟକୁ ତ ଜବରଦସ୍ତି ଟେକି ତା ଘରକୁ ଯାଇକି ବନ୍ଧୁକ ଦେଇକି ତାକୁ ଟେକି ଧରିକି ଆସିବି?
ତେବେ ଘଟଣାରେ ମହିଳା କମିଶନର ବାରମ୍ବାର ଦିନେଶଙ୍କ ଅନୁପସ୍ଥିତି ପାଇଁ କ୍ଷୋଭ ପ୍ରକାଶ କରିଛନ୍ତି। ସମସ୍ତ କ୍ଷମତା ଲଗାଇ ଦିନେଶଙ୍କୁ କମିଶନଙ୍କ ତଦନ୍ତ ପରିସରଭୁକ୍ତ କରିବା ସହ ଦୀପିକାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି ମହିଳା କମିଶନର।
କିନ୍ତୁ ଆଜି ସେ ଯେତେବେଳେ କମିଶନକୁ ଯେତେବେଳେ ଆସିଲେ, ଦୀପିକା ଆସିଲେ, ସେତେବେଳେ ସେ କହିଲେ ମୋ କ୍ଲାଏଣ୍ଟ ମନା କଲା, ତେଣୁ ମୁଁ କ'ଣ କରିପାରିବି? ତେଣୁ ତାଙ୍କର ଆଡ଼ଭୋକେଟ୍ର କିଛି ଆବଶ୍ୟକତା ନାହିଁ। ସେଇଥିପାଇଁ କମିଶନରେ ଆମେ ଦୁଇ ପକ୍ଷକୁ ଡାକି ଆଲୋଚନା କରିଥାଉ। ତେଣୁ ଆଇନଗତ ଭାବରେ ଆମକୁ କମିଶନ ଯେତିକି ଆମକୁ ଆଇନଗତ ଅଧିକାର, ଆମକୁ ପାୱାର ଦିଆଯାଇଛି, ସେଇ ଅନୁସାରେ ଆମେ ଆମ କାର୍ଯ୍ୟ ପାୱାରଟାକୁ ଏକ୍ସରସାଇଜ କରିବୁ ଏବଂ ଆଇନଗତ ଭାବରେ ଯାହା କରାଯିବା କଥା ନିଶ୍ଚିତ ଭାବରେ ତାକୁ କରିବୁ।
କିଏ ଦୀପିକାଙ୍କ ଧାରଣା 95 ଦିନରେ ପହଞ୍ଚିଥିବା ବେଳେ ନ୍ୟାୟ ପାଇଁ ଜିଲ୍ଲା ପୋଲିସ ଠାରୁ ମହିଳା କମିଶନ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା। ଦିନ ପରେ ଦିନ ଗଡୁଛି, ହେଲେ ନ୍ୟାୟ ଅପେକ୍ଷାରେ ଦୀପିକାଙ୍କ ଧୈର୍ଯ୍ୟ ବି ଧୀରେ ଧୀରେ ଯାହା ଭାଙ୍ଗିବା ପରି ଅନୁଭବ ହେଉଛି। ତେବେ ଅପେକ୍ଷା ମହିଳା କମିଶନଙ୍କ ପାଖକୁ କେବେ ଆସୁଛନ୍ତି ଦିନେଶ ଆଉ କେବେ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।